Welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ବହୁତ ଜଲ୍ଦି ଆଜି ମୋତେ ଉଠିବା ପାଇଁ ପଡ଼ିଛି, କାହିଁକିନା ମୋର ଟିକେ ଥିଲା ମାନସିକ ପୂଜା ମାଆଙ୍କର। କିଛି ଗୋଟେ ମାନେ କୌଣସି ବି ମନ ଭିତରେ ଥିଲେ କିଛି ଗୋଟେ ମୋର ଆଗକୁ ଆସୁଥିବ କିଛି ଜରୁରୀ ଜିନିଷ, ତ ସେଇଟା ଭଲରେ ଭଲରେ ହେଇଯାଉ। ତ ସେଥିପାଇଁ ମୁଁ ସବୁବେଳେ ମାଆଙ୍କ ପାଖରେ ପ୍ରେ କରିଥାଏ। ଆଉ ଯେତେବେଳେ ମନ ଭିତରକୁ ଆସେ, ମୁଁ ମାଆଙ୍କୁ ଟିକେ ପୂଜା କରିଦିଏ। ମାନେ ସବୁଦିନେ ତ ଏମିତି ପୂଜା ହେଉଛି, କିନ୍ତୁ ମୁଁ ମାନେ ମାଆଙ୍କ ବ୍ରତ କରେ, ମଙ୍ଗଳବାର ଦେଖିକି, ମାନେ ଭଲ ଦିନରେ କରେ। ତ ଗଲା ମଙ୍ଗଳବାର ବି ମୁଁ ପୂଜା କରିଥିଲି ଆଉ ଭିଡ଼ିଓଟା କରିଥିଲି, କିନ୍ତୁ ତାପରେ ଆଉ ସେ ଭିଡ଼ିଓଟାକୁ ମାନେ ଏଡ଼ିଟିଂ କରିପାରିଲିନି, କାହିଁକିନା ଭିଡ଼ିଓ ଏମିତି ରହିଗଲା। ତାପରେ ଆମର ଯେମିତିକି ବାହୁଡ଼ା ଆସିଥିଲା, ବାହୁଡ଼ା ଯେଉଁ ଗଲୁ ରଥଯାତ୍ରା ଦେଖିବା ପାଇଁ, ଆଉ ସେ ଭିଡ଼ିଓଟା ରହିଗଲା, ଆଉ କରିପାରିଲିନି। ତ ତାପରେ ପରେ ମୋର କ'ଣ ହେଲା ପ୍ରୋବ୍ଲେମ୍, ଭିଡ଼ିଓଟା ଆକ୍ଚୁଆଲି ମୁଁ ପକାଇ ଦେଇଥାନ୍ତି, ଅପଲୋଡ଼ କରିପାରିଲିନି ଏଥିପାଇଁ। ଆଖି ଦେଖନ୍ତୁ, ମାନେ ପୁରା ଆଖି ଧରିଦେଲା। ଆଖି ଧରିଦେଲା କ'ଣ, ଆସୁ ଯେଉଁ ଟ୍ୟୁସନ୍ ଯାଉଛି, ତ ଟ୍ୟୁସନ୍ରୁ ତା'ର ମାନେ ଆସିଲା, ତା ଆଖି ମାନେ ଲହୁଥିଲା। କହିଲା, "ମମି, ଆଖିଟା ଲହୁଛି।" ମୁଁ କହିଲି, ଏମିତିରେ ଧର ଧୂଳି ଫୁଳି ପଡ଼ିଯାଇଥିବ କି କ'ଣ, ସେଇଥିପାଇଁ ଆଖି ଲହୁଛି। ତ ଆଉ ସେଦିନ ଟିକେ ଆପ୍ଲିକାର ତା ଆଖିରେ ଲଗେଇଦେଲି, କିନ୍ତୁ ତା'ର ମାନେ ବହୁତ ଜୋର ଆଖିଟା ପୁରା ଧରି ଦେଇଛି, କାହିଁକିନା ତା ଟ୍ୟୁସନ୍ରେ ପିଲାମାନଙ୍କର ଧରିଥିଲା ଆଖି। ତ ତାର ହେଇଗଲା। କହିଲା, "ନାଇଁ ମାମା, ବହୁତ ପିଲାଙ୍କର ଆଖି ଏମିତି ରେଡ଼୍ ରେଡ଼୍ ହେଇଯାଉଛି ଆଉ ତାପରେ ଏମିତି ହେଉଛି।" ତ ତାପରେ ସେଦିନ ସେ ସ୍କୁଲ ଗଲା। ତାପରେ ଟିଚର୍ ବି ତାକୁ ମନା କଲେ, ଯେଉଁ ଯେଉଁ ପିଲାମାନଙ୍କର ହେଇଥିଲା, କହିଲେ ତୁମେମାନେ ସବୁ ଘରକୁ ପଳାଅ। ତ ନେକ୍ସଟ ଡେ ତାର ଏକ୍ଜାମ୍, ତ ଯିବା ପାଇଁ ତ ଯାହା ବି ହେଲେ ପଡ଼ିବ। ପୁଣି ଗଲା, ସିଏ ବି ଚଷମା ଲଗେଇକି ଯାଇଥିଲା, କିନ୍ତୁ ମାନେ ସିଏ ସ୍କୁଲ ପଳେଇଲା ଯେଉଁଦିନ ତାର ଏକ୍ଜାମ୍ ଥିଲା। ତାପରେ ମୋ ଆଖି ଧରିଦେଲା, ଧରିଦେଲା ମାନେ କଣ୍ଟିନ୍ୟୁ 4 ଦିନ। ସେ ଆଖି ଏବେ ବି ଠିକ୍ ହେଇନି, ଆପଣମାନେ ଦେଖିପାରୁଥିବେ। ପୁରା 4 ଦିନ ମାନେ ଏ ସାଇଡ଼୍ ପୁରା ଗାଲ ଫୁଲି, ମୁଁ ଟିକେ କ୍ଲିପ୍ ତାର ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଅଛି ଗୋଟେ। ମାନେ ଗୋଟେ ସାଇଡ଼୍ ପୁରା ଗାଲ ଫୁଲି, ତାପରେ ମାନେ ମୁହଁ ପୁରା ଇଏ ହେଇ ଆଖି ପୁରା ମାନେ ସିରିୟସ୍ ହେଇଯାଇଥିଲା 3-4 ଦିନ। ମାନେ ଭିଡ଼ିଓ କ'ଣ, କ୍ୟାମେରା ବି ମୋତେ ଉଠେଇବା ପାଇଁକି କଷ୍ଟ ହେଲା। ମୁଁ ମାନେ ଭଲ ଲାଗିଲାନି। ଏକ ତ ଆଖି ପେନ୍ ହେଉଥାଏ, ମାନେ ସବୁବେଳେ ପାଣି ଆଖିରୁ, ତାପରେ ଏଇସବୁ ସବୁ ଜିନିଷ ହେଲା। ତ ସେ ଯେଉଁ ମାନେ ଗଲା ମଙ୍ଗଳବାରର ଯେଉଁ ପ୍ରଥମ ପୂଜା କରିଥିଲି ମାଆଙ୍କର, ସେ ଭିଡ଼ିଓଟା ଆଉ ମୁଁ ଅପଲୋଡ଼ କରିପାରିଲିନି, ତ ସେ ରହିଗଲା। ଭାବିଲି ଆଜି ବି ମଙ୍ଗଳବାର କରିଛି ମାଆଙ୍କ ପୂଜା, ତ ସକାଳୁ ସକାଳୁ ମାନେ ଗାଧେଇ ଠାକୁରଙ୍କ ପୂଜା ବି ସରିଗଲାଣି ଟିକେ, ମାନେ ଏବେ ଠାକୁରଙ୍କୁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି, ମାନେ ମାଆଙ୍କୁ। ତାପରେ ପୂଜା ବି ସରିଗଲା। ଆଉ ତାପରେ ଗୋଟେ ଜିନିଷ କ'ଣ ହେଲା, ମାନେ ଆସୁର ଖାଇବା ବି କରିଦେଲି, କାହିଁକିନା ମୁଁ ବି ମାନେ ଖାଇବିନି ଆଜି ଭାତ। ତ ସକାଳୁ ସକାଳୁ କ'ଣ ପ୍ରସ୍ତୁତ କରିବି, ସେଇଟା ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ଆସୁ ଲାଗି ଟିକେ ଜଷ୍ଟ ମ୍ୟାଗି କରିଦେଇଛି, ସେ ଟ୍ୟୁସନ୍ ଯାଇଛି ଆଉ ପୂଜା ବି ସରିଗଲାଣି। ଆଉ ତାପରେ ଯାହା ଖାଇବା କରିବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି କ'ଣଟା କରୁଛି। ମାନେ ପୂଜା ବ୍ରତ ଦିନରେ ଆପଣମାନେ ସେମିତି କରିକି ଖାଇପାରିବେ, ସେଇଟା ବହୁତ ଭଲ। ଆଉ ଭାବିଲି ମାନେ କରୁଛି ବି ସେୟାର କରିଦେବି। ତାପରେ ଠାକୁରଙ୍କ ପୂଜା କେମିତି କ'ଣ ହେଇଛି, ସେଇଟା ବି ସେୟାର କରିବି। ଆଉ ଆଖିର ହାଲତ ଏବେ ବି ଠିକ୍ ହେଇନି। ଚଷମା ଲଗେଇବାକୁ ମୋତେ ବିଲକୁଲ ବି ସବୁବେଳେ ଭଲ ଲାଗୁନି, କାହିଁକିନା 2 ବର୍ଷ 3 ବର୍ଷ ହେଇଗଲାଣି ମୋର ଆଖିର ପ୍ରୋବ୍ଲେମ୍ ବାହାରିଥିଲା ଏମିତି, ମାନେ ପୁରା ପେନ୍ ହୁଏ ମୁଣ୍ଡ ବହୁତ। କିନ୍ତୁ ତାକୁ କଣ୍ଟିନ୍ୟୁ ମୁଁ ଲଗେଇଲିନି, କିଛି ଦିନ ଲଗେଇଲି। ତାପରେ ମୋତେ କ'ଣ ହୁଏ, ମାନେ କାମ କର କିଛି ଗୋଟେ ଇଏରେ ସବୁବେଳେ ଚଷମା ମୋତେ ଭଲ ଲାଗେନି। ତ ହଜବେଣ୍ଡ ବି ବହୁତ ରାଗନ୍ତି, କହିବେ ଆଖିଟା ଏମିତି ମୁଣ୍ଡଟା ପେନ୍ ହେଉଛି, ତ ଚଷମା ଲଗାଅ। ତ ମଝିରେ ମଝିରେ ଲଗାଉଥିଲି, ତ ତାପରେ ତାକୁ ପୁରା ଛାଡ଼ିଦେଲି। ଦିଲ୍ଲୀରେ ଯାହା ଯେତିକି ସମୟ ଲଗାଏ, ଏଠି ଆସିଲା ପରେ ସେଇଟା ପୁରା ଛାଡ଼ିଦେଲି। ଆଉ ଏଠି ତ କଣ୍ଟିନ୍ୟୁ ଯେଉଁ ମାନେ ହେଇଗଲା, ଏତେ 2-3 ଦିନ ଲଗାଉଥିଲି। ଏବେ ମାନେ ପୂଜା କରିକି ଆସିଲି ଜଷ୍ଟ, ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ମାନେ ହେଇଯାଏ କଥା। ମାନେ ବହୁତ ଦିନ ହେଇଗଲାଣି ଭିଡ଼ିଓ, 4-5 ଦିନ ହେଇଗଲାଣି। ତ ତାପରେ ଆସୁ ବି ଏବେ ଟ୍ୟୁସନ୍ରୁ ଆସିବ, ତାହେଲେ ଖାଇବାଟା କରିବି। ସେ ଖାଇବ ପ୍ଲସ୍ ଲଞ୍ଚ ନେଇକି ଯିବ। ଆଉ ଆପଣମାନଙ୍କ ସାଙ୍ଗରେ ବି ସେଇଟାକୁ ସେୟାର କରେଇବି। ମାଆଙ୍କୁ ଟିକେ ସେୟାର କରିଦେବା ଚାଲନ୍ତୁ। ଆଜି ପୂଜା କରିଛି ମାଆଙ୍କର, ଯେଉଁ କେମିତି କ'ଣ ସଜେଇଛି। ଆଉ ଫୁଲ ପାଇଁକି ମାନେ ବହୁତ ପ୍ରୋବ୍ଲେମ୍, ଭାବିଥିଲି ଫୁଲ ମିଳିବନି ଯେମିତିକି, କିନ୍ତୁ ଏଠି ମୋତେ ଏତେ ସାରା ଫୁଲ ମିଳୁଛି ମଙ୍ଗଳବାର। ମାନେ ଆପଣ ବିଶ୍ୱାସ କରିବେନି। ମାନେ ଗୋଟେ ଭଲ କଥା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରେଇ ଦେଉଛି, ତାପରେ ରୋଷେଇଟା ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇବି। ମାନେ କାଲି ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ସବୁଦିନ ଏଇଠି ଆମର, ମୁଁ ଯେତେବେଳେ ଆସିଲି ଏ ଘରକୁ, ତ ସେଠି ଆମେ ଯେଉଁଠି ରହୁଥିଲୁ, ଘର ଆଗରେ ଫୁଲ ଗଛ ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ। କିନ୍ତୁ ମାନେ ଯେଉଁଦିନ ଏଠିକି ଆସିଲି, ଏଠି ବିଲକୁଲ ଗଛ ନାହିଁ। ତ ମୁଁ କହିଲି, ଠାକୁରଙ୍କୁ ଟିକେ ଫୁଲ ବି ମିଳିବନି, ଏମିତି ଜାଗାକୁ ପଳେଇ ଆସିଲି, ଏମିତି ଗୋଟେ ମନ ଭିତରେ ରହୁଥିଲା।
ତ ସେଦିନ ଯେଉଁଦିନ ଆସିଲି, ସେଦିନ ତ ଆଉ କିଛି ହେଇପାରିଲାନି ପୂଜା। ନେକ୍ସଟ ଡେ ମୁଁ ପୂଜା କରୁଛି, ମାନେ ସକାଳୁ ଗୀତା ପଢ଼ୁଛି। ଆମର ମାନେ ଏଇଠି ଆମର ଯେଉଁ ଇଏ ଘରର ଯେଉଁ ଓନର୍, ସେ ଆମ ସେପଟ, ମାନେ ଆମ ଘର ପାଖ ଲୋକ, ଏଇଠି ଘର କରିଛନ୍ତି। ତ ସେ କକା ହେବେ ଆମର। ତ ତାଙ୍କର ଜଣେ ସାଙ୍ଗ ଏଇଠି ଅଛନ୍ତି, ସିଏ ବି ଘର କରୁଛନ୍ତି। ତ ସିଏ ଏଠି ଘର କରୁଛନ୍ତି, ତାଙ୍କ ଗାଁ ଟିକେ ଦୂରରେ। ତ ସେ ଡେଲି ଯିବା ଆସିବା କରନ୍ତି। ସକାଳୁ ଭୋରୁ ସେ ପଳେଇ ଆସନ୍ତି। ମୁଁ ସେଦିନ ସକାଳୁ ଉଠି ମାନେ ଗୀତା ପଢ଼ୁଛି। ତ ସେ ସାର୍ ଆସିବେ ବି, ସାର୍ ଅଛନ୍ତି, ଟିଚର୍ ଅଛନ୍ତି, ଇଏ କକା ବି ଟିଚର୍ ଅଛନ୍ତି, ମାନେ ଆମେ ଯେଉଁଠି ରହୁଛୁ। ତ ପଛରେ ସେ, ମାନେ ମୁଁ ରୁମ୍ରେ ପଢ଼ୁଛି, ସେ ଗେଟ୍ ପାଖରେ ଠିଆ ହେଇ ଶୁଣୁଛନ୍ତି। ଯେଉଁଦିନ ମାନେ ମୁଁ ଗୀତା ଡେଲି ପଢ଼େ, ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରେଇବି, ନିଶ୍ଚିତ କରେଇବି ପୁରା, ମାନେ କହୁଛି, ମାନେ ଆ ପରେ ହେବ ଯଦି କରିବି ନିଶ୍ଚିତ। ତ ମୁଁ ପଢ଼ୁଛି ବସି ଗୀତା, ତ ସିଏ ଆସି ପଛରେ ଠିଆ ହେଇ ଗେଟ୍ ପାଖରେ ଶୁଣୁଛନ୍ତି। ସେ ଭାରି ଠାକୁରଙ୍କ ବିଶ୍ୱାସୀ। ତାପରେ ସନ୍ଧ୍ୟାବେଳକୁ ମାନେ ମୁଁ ଭାଗବତ ପଢ଼ୁଛି, ସିଏ ବି ଏମିତି କିଛି ତାଙ୍କର କାମ ଥିଲା, ସାର୍ଙ୍କ ପାଖକୁ ଆସିଥିଲେ, ମାନେ କକାଙ୍କ ପାଖକୁ। ତାପରେ ଦେଖିଲା ବେଳକୁ ମୁଁ ଭାଗବତ ପଢ଼ୁଥିଲି, ଶୁଣିଲେ। ଶୁଣି ସାରିଲା ପରେ ବହୁତ ଖୁସି ହେଇଗଲେ। ସାର୍ଙ୍କୁ ବି କହିଲେ, ଆମର ଯେଉଁ କକା ହେବେ, ତାଙ୍କୁ କହିଲେ, ଯାହା ହଉ, ତୋ ଘରେ ଜଣେ ଭଲ ଲୋକ ମିଳିଗଲେ, ମାନେ ସକାଳୁ ଗୀତା, ସନ୍ଧ୍ୟାବେଳେ ଭାଗବତ, ତୋ ଘର ପବିତ୍ର ହେଇଯାଉଛି। କାହିଁକିନା କକାଙ୍କର ମାନେ ଏତେ ଏମିତି କହିଲେ, କକା ବି ଖୁସି ହେଇଗଲେ। ତା ପରଦିନ ସକାଳୁ ମୁଁ ତାଙ୍କୁ କିଛି ବି କହିନି, କାରଣ ଗୋଟେ ଦିନ ମୋ ଠାକୁର ସେମିତି ପୂଜା ହେଇଛନ୍ତି ବିନା ଫୁଲରେ। ମନଟା ସବୁବେଳେ ଦୁଃଖ ଥାଏ, ଫୁଲ ମିଳୁନି। ତା ପରଦିନ ସକାଳକୁ ଆପଣମାନେ ବିଶ୍ୱାସ କରିବେନି, ଏତିକି ସାରା ଫୁଲ, ମାନେ ବିଭିନ୍ନ ଭେରାଇଟି ଫୁଲ, ମନ୍ଦାର, ମଲ୍ଲି, ସୁଗନ୍ଧରାଜ, ଆଉ ଆମର ହ୍ୱାଇଟ୍ର ଯେଉଁ ଛୋଟ ଛୋଟ ଆସେ ଗୋଟେ, କ'ଣ ସେ ଫୁଲ କହୁଛନ୍ତି ମୁଁ ଜାଣିନି ଟୋଟାଲି ସେ ଫୁଲ ନାଁ ସେଇଟା। ତାପରେ କନିଆରିର ମାନେ ଦୁଇ ତିନି ପ୍ରକାର, ତାପରେ ଆମର ଯେଉଁ କ'ଣ ତାକୁ ମନ୍ଦାରର ତିନି ଚାରି ପ୍ରକାର ମନ୍ଦାର, ଏମିତି ଭେରାଇଟି ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଧରିକି ମାନେ ଆସିଛନ୍ତି ଆଉ ମାନେ ଟାଙ୍ଗି ଦେଇଛନ୍ତି ଆମର ମେନ୍ ଗେଟ୍ର ଯେଉଁ ଇଏଟାରେ ଟାଙ୍ଗି ଦେଇଛନ୍ତି। ମୁଁ ସକାଳୁ ଉଠିଲି, ଗେଟ୍ ଖୋଲିଲା ବେଳକୁ କକା ମୋତେ କହିଲେ, "ମାଆରେ, ତୁମର ଫୁଲ ଆସିଯାଇଛି।" ମୁଁ ନା ଭାରି ଖୁସି ହେଇଗଲି। ମୁଁ କହିଲି, ଫୁଲ କେଉଁଠୁ ଆସିଲା? ଗଛ ତ ଏଇଠି ନଥିଲା। ନା ନା ନା, ତୁମେ ଜାଣିନ, ସାର୍ ଖାଲି ମାନେ ଶୁଣିଥିଲେ ତୁମେ ପୂଜା କରୁଥିଲ, ଦେଖିକି ଯାଇଥିଲେ, ଆଉ ସାର୍ ଆଜି ତାଙ୍କ ଘରୁ, ମାନେ ସେ ସକାଳୁ ଆସୁଛନ୍ତି, ତାଙ୍କର ଏଠି ଘର ତିଆରି ହେଉଛି, ଦେଖନ୍ତି ଆସି, ତାପରେ ସ୍କୁଲ ଯାଆନ୍ତି, ଆଉ ସେ ସକାଳୁ ନେଇକି ଆସିଛନ୍ତି ତୁମ ପାଇଁ ଫୁଲ, ନିଅ ପୂଜା କରିବ। ତ ଏତେ ମାନେ ମାଇଣ୍ଡ ଫ୍ରେଶ୍ ହେଇଗଲା। ତ ଗଲା ସେଦିନ। ତାପରେ କଣ୍ଟିନ୍ୟୁ ଫୁଲ ଆସିପାରେନି, ମାନେ ଯେଉଁଦିନ ବର୍ଷା ହେଲା କି ଯେଉଁଦିନ ସାର୍ଙ୍କର ଏଠି କାମ ତାଙ୍କର ନ ହୁଏ, ତ ସେ ଆସନ୍ତିନି। ଏମିତି କଣ୍ଟିନ୍ୟୁ ମାନେ ଦିନେ ଦିନେ ଆସିବେ, ଦିନେ ଦିନେ ନାହିଁ, କଣ୍ଟିନ୍ୟୁ ଆସନ୍ତି। ବାଇଚାନ୍ସ ମଝିରେ ଗୋଟେ ଗୋଟେ ଦିନ ତାଙ୍କର ମାନେ ଆସନ୍ତିନି। ତ ସେଦିନ କ'ଣ ହେଇଛି, ଯେଉଁ ସରି, କାଲି କ'ଣ ହେଇଛି, ମାନେ ପଛ ମଙ୍ଗଳବାରର କଥା ଆଗ କହୁଛି। ପଛ ମଙ୍ଗଳବାର ଦିନ କ'ଣ ହେଇଛି, ସୋମବାର ଦିନ ଆଉ ଫୁଲ ଆସିନଥିଲା, କାହିଁକିନା ସାର୍ ଆସିନଥିଲେ। ତ ମୋ ମନ ଦୁଃଖ ହେଲା। ମୁଁ କହିଲି, ଆଜି ଫୁଲ ଆସିଲାନି, କାଲି ମଙ୍ଗଳବାର ପୂଜା କରିବି, ଆଉ କାଲି ବି ଫୁଲ ଆସିପାରିବନି, ସେମିତି କେମିତି କରିବି ମାଆଙ୍କ ପୂଜା? ତାପରେ ଆସୁର ବି ଏକ୍ଜାମ୍ ଥିଲା ଯେମିତି କହୁଛି, ତ ସିଏ ତାକୁ ବି ମୁଁ ଆଉ ଫୋର୍ସ କଲିନି, ମାନେ ଛୋଟ ପିଲାଟା, ସେ ପଢ଼ାପଢ଼ି କରୁଛି, ପୁଣି ଏତେ ଗୁଡ଼ା ବାଟ ଟିକେ ଏଇଠୁ ହେଇଯାଉଛି, ଯେଉଁ ଗେଣ୍ଡୁ ଫୁଲ ଯେଉଁଠି ମିଳେ ଦୋକାନରେ। ତ ଆଉ ତାକୁ କହିଲିନି। ମୁଁ କହିଲି ଛାଡ଼ନ୍ତୁ, ସେମିତି ମାନେ ବିନା ଫୁଲରେ ପୂଜା କରିବି ଆଉ। ତାପରେ ଏମିତି ମୁଁ ମାନେ ମନ ଭିତରେ ଭାବିଲି। ତାପରେ ରାତିରେ ଶୋଇଲି। ସକାଳୁ ମୁଁ ଉଠିଲି। ଉଠିକି ମାନେ ଆସୁର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେଠୁ ତା ଲାଗି ଖାଇବା ପାଇଁ କଲି। ମୁଁ କହିଲି ସେ ପଳେଇଗଲା ପରେ ମୁଁ ଆରାମସେ ପୂଜା କରିବି। ତ 5:30ରେ ଯେମିତି ଆପଣମାନଙ୍କୁ କହିଥିଲି ଆସୁ ଟ୍ୟୁସନ୍ ଯାଏ, ଠିକ୍ 5:30 ମୁଁ ଆସୁକୁ ଗେଟ୍ ଖୋଲିଲି, ସେ ଟ୍ୟୁସନ୍ ଯିବ, ମୁଁ ଗେଟ୍ ବନ୍ଦ କରିବି। ତ ସେତିକି ସମୟ ଭିତରେ କ'ଣ ହେଲା, ମାନେ ଗାଡ଼ି ଆସି ଲାଗିଗଲା, ମାନେ ସାର୍ ଆସିଲେ ଆଉ ମୋ ହାତଟାକୁ ମାନେ ଏମିତି ମୋ ହାତକୁ ଫୁଲ ବଢ଼େଇ ଦେଲେ ପଲିଥିନ୍, କହିଲେ ମାଆରେ ଫୁଲ ନିଅ ପୂଜା କରିବୁ। ମାନେ ମୁଁ କିଛି କହିଲିନି, ଖୁସି ତ ହେଇଗଲି। ମୁଁ କହିଲି ସାର୍, ମୁଁ କାଲିଠାରୁ ଭାବୁଥିଲି ଫୁଲ କଥା। ନା ଆଉ ଭାବୁଥିଲ, ତୁମକୁ ମିଳିଗଲା ଆଉ, ମାନେ ଏମିତି କହିଲେ। ମୁଁ ଆସିଲି, ଆଗ ଆସି ସେ ଅଗାଧୁଆ ଗାଧେଇନି, ନିସ୍ତବ୍ଧ ହେଇ ଠିଆ ହେଇ ମାଆଙ୍କୁ ଟିକେ ନମସ୍କାର କଲି। ତାପରେ ଗଲି, ତୁରନ୍ତ ଫଟାଫଟ ଗାଧେଇ ପଡ଼ିଲି। ଗାଧେଇ ଠାକୁର ପୂଜା ଆଗ କଲି। ମୁଁ କହିଲି କରିସାରିଲା ପରେ ପୁଣି ଆସୁ ଲଞ୍ଚ ନେଇକି ଯିବ ଯେଉଁ ସ୍କୁଲ ପାଇଁ ଯାହା ପ୍ରିପେୟାର କରିବି। ତ ତାପରେ କ'ଣ କଲି, ଆସି ଠାକୁରଙ୍କ ପୂଜା କଲି। ତ ସେ ଏଥର ଗଲା, ସେ ପୂଜା ସରିଗଲା। ସେଇଟା ତ ଯେମିତି ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତାପରେ କାଲି କଥା କହୁଛି ଶୁଣନ୍ତୁ, ମାନେ ସତ କଥା କହୁଛି, ମୁଁ ପୂଜା କରିଛି ମାଆଙ୍କର, ମିଛ କହୁନି। ତ ଆପଣ ଭାବୁଥିବେ କେତେ ଗପୁଛି, କିନ୍ତୁ ମୋ ମନର କଥାଟା ଯେଉଁଟା ହେଇଛି ସେଇଟା କଥା ହେଉଛି। ଆଖି ଗୁଡ଼ା କେବେ କମିବ? 5 ଦିନ ହେଇଗଲା ଆଜି, 5 ଦିନ ହେଲାଣି। ଏବେ ଟିକେ ଜଷ୍ଟ ଏତିକି ଖୋଲୁଛି, ନାହିଁ ତ ପୁରା ବନ୍ଦ ହେଇକି ରହୁଥିଲା, ପୁରା ନାଲି ଏଡ଼େ ଏଡ଼େ ହେଇ ଫୁଲି ଯାଉଥିଲା।
ତ ତାପରେ କାଲି କ'ଣ ହେଇଛି, ସେଇ ମାନେ ପ୍ରୋବ୍ଲେମ୍ ସୋମବାର ହେଇଗଲା। ମୁଁ ଭାବିଥିଲି ଶ୍ରାବଣ ସୋମବାର ହେବ, ସୋମବାରରେ ଠାକୁରଙ୍କୁ ଟିକେ ଫୁଲ ଦେବି। କାଲି ଆଉ ଫୁଲ ଆସିଲାନି, ମାନେ କକା, ସରି, ସାର୍ ଆସିନଥିଲେ, ସେ ଆସିପାରିଲେନି। ତାପରେ ଫୁଲ ଆଉ ଆସିଲାନି ସୋମବାର। ତ ମୁଁ ପୁଣି ଭାବିଲି, ମୁଁ କହିଲି ଆଉ କାଲି ପୂଜା କେମିତି କରିବି? କାଲି ଆଉ ପୂଜା କରିବିନି। ଆଉ ମାନେ ଏମିତି ନାହିଁ ମୁଁ ମାନସିକ କରି 5 ପାଳି କରେ, ମୋର ଯେମିତି ମନ ହେବ ଯେତେ ପାଳି ମୁଁ କରିବି, କରୁଥିବି। ପୁଣି ମାନେ ଯେବେ ନ କରିପାରିବି ବନ୍ଦ କରିବି। କିନ୍ତୁ ମଝିରେ ମଝିରେ ମାନେ କମ୍ ସେ କମ୍ 2-3 ମାସରେ ଟିକେ ମୋର ମନ ହୁଏ। ତ ଏମିତି ନୁହଁ କି ଖାଲି ମାଆଙ୍କ ପୂଜା, ମନ ହେଲେ ଲକ୍ଷ୍ମୀ ମାଆଙ୍କର ବି ପୂଜା କରେ। ମାନେ ଏମିତିକି ଯେଉଁ ଶୁକ୍ରବାରିଆ ବୈଭବ ଲକ୍ଷ୍ମୀଙ୍କ ପୂଜା ହେଉ, କିନ୍ତୁ କିମ୍ବା ଜଗନ୍ନାଥଙ୍କର କୌଣସି ପୂଜା ଯେଉଁଦିନ ପଡ଼ିଲା, ମାନେ ଏମିତି ନାହିଁ କି ଘରେ କିଛି ନା କିଛି ପୂଜା ହୁଏ। ଆଉ ଖାସ୍ କରି ତ ମାନେ ମାଆଙ୍କ ପୂଜା ମୁଁ ମୋର ଯେତେବେଳେ ଇଚ୍ଛା ହୁଏ କରେ। ସେ ଠାକୁରଙ୍କ ପୂଜା ଯେଉଁଦିନ ଯେଉଁଦିନ ପଡ଼େ କରେ, କିନ୍ତୁ ମାଆଙ୍କ ପୂଜା ମୁଁ ଯେଉଁଦିନ ମୋର ଇଚ୍ଛା ହୁଏ ମୁଁ କରେ ମଙ୍ଗଳବାର। ଫାଇନାଲି ମୁଣ୍ଡରେ ପଶିଲା, ମୁଁ କହିଲି ଆଉ ପୂଜା କରିବିନି ଆଜି, ଆଉ ମଙ୍ଗଳବାର କରିବିନି। ଆଉ ସେ ଗୋଟେ ପାଳି ତ କରିଦେଲି କରିଦେଲି, ଯାହା ମନ ଭିତରେ ଥିଲା ମାଆଙ୍କ ପୂଜା ହେଇଗଲା, ଆଉ ଆଜି କରିବିନି। ଯାଉଛି ଗାଧେଇକି ଆସିବି। ଆସୁ ଟ୍ୟୁସନ୍ ପଳେଇଗଲା, ଭାବିଲି ଯାଉଛି ଗାଧେଇକି ଆସେ ଆଉ ରୋଷେଇ କରିବି ତା ଲାଗି। ଆଉ ମାନେ ମୁଁ ଏତିକି କହୁଛି କାହିଁକିନା ସୋମବାର ଫୁଲ ଆସିନଥିଲା ମାନେ କାଲି। ତ ମୁଁ ଏତିକି କହୁଛି କହିକି ମୁଁ ଯାଇଛି। ମୁଁ କହିଲି ଆସିକି 7:30, 7ଟାରେ ଆସୁ ଆସେ, ଆଉ 7:30 ହେଇଗଲାଣି, ଆସୁ ଏପର୍ଯ୍ୟନ୍ତ କ'ଣ ସ୍କୁଲରୁ ଆସି, ସରି, ଟ୍ୟୁସନ୍ରୁ ଆସିନି। ତ ମୁଁ ଗେଟ୍ ପାଖରେ ଚାହିଁଲା ବେଳକୁ ସାର୍ ଫୁଲ ଧରିକି ଆସିଲେ। ମାନେ ସାର୍ 5:30ରେ ଫୁଲ ନେଇକି ଆସନ୍ତି, କିନ୍ତୁ ଫୁଲ ଧରିକି ଆସିଲେ 7:30ରେ, କିନ୍ତୁ ଆସିଛନ୍ତି। ଦେଖନ୍ତୁ, ମନ ଭିତରେ ଅଛି ମୁଁ ମାଆଙ୍କ ପୂଜା କରିବି କି ନାହିଁ, କିନ୍ତୁ ମାଆଙ୍କ ପୂଜା କରିବାର ଅଛି ମୋ ପାଇଁ, ତ ମୁଁ କରିବି। ତେଣୁ ସାର୍ ଫୁଲ ଧରିକି ଆସିଲେ, ମୋତେ କହିଲେ, ମାଆରେ କ'ଣ ପୂଜା ସରେଇ ଦେଲଣି? ସେ ଜାଣିଛନ୍ତି ମୁଁ ବେଳାବେଳି କରେ। ମୁଁ କହିଲି ନାଇଁ ସାର୍, ପୂଜା ଏବେ ବି କରିନି। ଆଉ ନା, ନିଅ ନିଅ ଫୁଲ। ତ ମୁଁ ସାଇଡ଼୍ରେ ସେପଟେ ଡାଲା ରଖିଦେଲି, ସାର୍ ପୁରା ଏତେ ସାରା ଫୁଲ ରଖିକି ଗଲେ। ତାପରେ ଏତିକି କହିଲେ, ମୁଁ କହିଲି ଆସୁ କାହିଁକି ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ ଆସୁନି? ମୋ ମାଇଣ୍ଡ, ସତ କହୁଛି, ଆଜି ଭଗବାନଙ୍କୁ ପୂଜା କରିଛି, ତ ମୋ ମାଇଣ୍ଡ ପୁରା ଅପସେଟ୍ ହେଇଗଲା। ମୁଁ କହିଲି ମୋ ପୁଅଟା 7ଟାରେ ଆସିବା କଥା, 7:35 ହେଇଗଲାଣି, କାହିଁକି ଆସିନି? ମାନେ ଏତିକି କହି ମୁଁ କହିଲି ହଉ ଛାଡ଼, ମୁଁ ଯାଉଛି ତାହେଲେ ଖାଇବା କରିବି। ତ କିଚେନ୍କୁ ଜଷ୍ଟ ଏଣ୍ଟ୍ରି କରିଛି, ଆସୁ ଆସିଲା। ଆସିକି ଗୋଟେ କଳା ପଲିଥିନରେ କଦଳୀ ଧରିକି ଆସିଛି, ଆସି ରଖିଦେଲା। ମୁଁ କହିଲି ବାବା, ଇଏ କ'ଣ? ନା ମାମା, ଆଉ ପୂଜା କରିବନି କି? ଆଉ କଦଳୀ ନେଇ ଆସିଛି। ମୁଁ କହିଲି ତୁ ବା କାଲି କହୁଥିଲୁ ଯିବୁନୁ ବୋଲି, ସକାଳୁ ଦୋକାନ ଖୋଲିନଥିବ। ନା, ଯେଉଁ ଦୋକାନ ଖୋଲେ ସେଠି ନଥିଲା, ମୁଁ ଟିକେ ସେପଟୁ ଯାଏ, ମାନେ ଆଉ ଗୋଟେ ସାଇଡ଼୍ରେ ଅଛି ଯେଉଁ, ସେଠୁ ଯାଇକି ନେଇକି ଆସିଲି। ମାନେ ସେ ତା ମାଇଣ୍ଡରେ ଅଛି ମମିର କାଲି ପୂଜା, ତ ସେ ଟ୍ୟୁସନ୍ ଡାଇରେକ୍ଟ ପଇସା ଧରିକି ଯାଇଛି, ଏମିତିକି ମୁଁ ବି କହିନି କି ଜାଣିନି। ତାର ଯାଇ ଟ୍ୟୁସନ୍ ସରେଇ ତାର ନେଇକି ଆସିଛି। ତ ମୁଁ କହିଲି ହଉ, ଯାହା ବି ହଉ, ମାନେ ମାଆଙ୍କର ଆଜି ପୂଜା କରିବା ଯୋଗ ଅଛି। ତ ପୁଣି ଯାଇ ଗାଧେଇକି ଏବେ ପୂଜା ସରେଇକି ଆସିଲି। ଆଉ ଆଜିର ଷ୍ଟୋରି କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ, ଗପୁଛି ଗଲା ଗପୁଛି। ତ କିନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ଜିନିଷ ସେୟାର କଲେ ମୋତେ ଟିକେ ମାନେ ଭଲ ଲାଗେ। କିଛି ଦିନ ହେଲାଣି କଥା ହେଇନି, ତା ସାଙ୍ଗରେ ଇଏ ଆଖିର ଯେଉଁ ପ୍ରୋବ୍ଲେମ୍ ହେଇଗଲା, ତ ଛାଡ଼ନ୍ତୁ। ଆଉ ଏବେ ଚାଲନ୍ତୁ ଯିବା। ମୁଁ ଯେମିତି କହିଛି କିଛି କିଛି ଭଲ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆଜି ମୋର ପୂଜା ଅଛି, ମୁଁ କ'ଣ ଖାଇବି, ଆପଣମାନେ ବ୍ରତ କଲେ କ'ଣ କେମିତି କେଉଁ ଜିନିଷ ଟିକେ, ମାନେ ସବୁବେଳେ ଆମେ ରୁଟି ତରକାରୀ କି ଇଏ ସିଏ ତ ଭଲ ଲାଗେନି ନା, ଟିକେ ଚେଞ୍ଜ ଚାଞ୍ଜ କରି ଯେମିତି କହିଛି ଖାଇବା ପାଇଁ, ତ କ'ଣ ମୁଁ ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଅଧିକା ଖର୍ଚ୍ଚ ନାହିଁ, ସିମ୍ପଲ୍ ଜିନିଷ। ସବୁବେଳେ କୁହେ ଆପଣମାନଙ୍କୁ, ମୁଁ ଅଧିକା ହଇରାଣ କରିକିରି ଏତେ ମାନେ ଦେଖାଏନି, ଏଇଟା କରନ୍ତୁ ସେଇଟା କରନ୍ତୁ, ଅଧିକା ପଇସା ଖର୍ଚ୍ଚ ବି ହୁଏନି, ଯେଉଁଟା ସ୍ୱାଦ ବି ଲାଗିବ ଆଉ ପୂଜାପୂଜି ଦିନରେ ଆପଣମାନେ ଖାଇ ବି ପାରିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୁଁ ସବୁବେଳେ କହିଛି, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଅଧିକା, ତ ଗୋଟେ ଭଲ କମେଣ୍ଟ ଦେବେ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଟିକେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ନାଲି ଟୁକୁ ଟୁକୁ ମା ସାଧବ ବୋହୂ, ନାଲି ଶଙ୍ଖା ଶାଢ଼ୀ ମା ସିନ୍ଦୁର ନାଉ, ତୁ ଶାଳୁଆ ବଣର ମହାରାଣୀ ମଉନେ ବସିଥାଉ, ଭକତିରେ ଡାକିଦେଲେ ଦଉଡ଼ି ଯାଉ, ନାଲି ଟୁକୁ ଟୁକୁ ସାଧବ ବୋହୂ।
ପୁରା ପୁରା ଦେଖନ୍ତୁ।
ତ।
ତ ଏବେ ଚାଲନ୍ତୁ ଯିବା କିଚେନକୁ। ତ ଏଇଠି ଦେଖନ୍ତୁ, କଡ଼େଇ ହେଇଯାଇଛି ଗରମ। ତାପରେ ଏଇଠି ମୁଁ ଦେଇଦେବି ପାଣି, ମାନେ 2.5 ଗ୍ଲାସ୍ ପାଣି ମୁଁ ଆଡ଼୍ କରିବି କଡ଼େଇରେ। ଆଉ କ'ଣ ପ୍ରସ୍ତୁତ କରିବି ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଆମର ବହୁତ ବଡ଼ ହେଇଯିବ ଆଜି। ତ ଏଇଠି ଦେଖନ୍ତୁ, ଲୁଣ ଦେଇଦେଇ ପାଣିଟାକୁ ଭଲ ଭାବେ ଫୁଟେଇ ଦେଇଥିଲି। ଆଉ ଫୁଟିଗଲା ପରେ ମୁଁ ଏଇଠି ଆମର ଅରୁଆ ଚାଉଳ ଚୁନାଟା ଦେଖନ୍ତୁ, ଏଇଟା ହେଉଛି ଶୁଖିଲା ଚୁନା, ମୁଁ ଘରୁ ଆଣିଥିଲି, ମାନେ ଭଲ ଚାଉଳ ଚୁନା। ପୂଜାପୂଜିରେ ଆପଣମାନେ ଏଇଟା ଖାଇପାରିବେ। ତ ଏଇ ଚାଉଳ ଚୁନାଟାକୁ ମୁଁ ଦେଇଦେଇଛି, ଦେଖନ୍ତୁ ଆପଣମାନେ। ତ ଏଠି ଆପଣମାନେ ଚାହିଁଲେ ସୁଜି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଟାକୁ ମୁଁ ଢାଙ୍କିକି ଛାଡ଼ିଦେବି, କାହିଁକିନା ଶୁଖିଲା ଚାଉଳ ଚୁନାଟା ଆମର ଟିକେ ଅଧିକା ସମୟ ଏଇଟା ସିଝେ। ତ ପୁରା ବଢ଼ିଆରେ ଦେଖନ୍ତୁ ସିଝି ଆସିଲାଣି। ମୁଁ ତାକୁ ପୁରା ଛାଡ଼ି ଦେଇଥିଲି ବହୁତ ସମୟ, ମାନେ ଯେତିକି ସମୟ ଆପଣମାନେ ଯେଉଁ ମାନେ ଇଏ ଚୁନାଟାକୁ ଦିଅନ୍ତି, ଏଇଟା ଟିକେ ଶୁଖିଲା ଚୁନା ଟିକେ ଅଧିକା ସମୟ ଦେବେ। ଯେମିତି ଆମର ସୁଜିଟା ସେ ବଏଲ୍ ହେଉଛି ଟିକେ ଅଧିକା ସମୟ, ବଡ଼ ଦାନା ସୁଜି ସେମିତି। ତାପରେ ଦେଖନ୍ତୁ, ମୁଁ ସେଇଟା କାଢ଼ି ଦେଇଥିଲି ଯନ୍ତଣୀଟାକୁ। ଆଉ ଏଇଠି ଦେଇଛି ଅଧା ଲିଟର କ୍ଷୀର, ସେଇ କଡ଼େଇରେ ଦେଇଦେଇଛି। ତାପରେ ଗଇଁଠାଟା ଏଇଠି ଦେଖନ୍ତୁ ପ୍ରସ୍ତୁତ କରି ରଖିଛି, କ୍ଷୀର ଗଇଁଠା। ଆପଣମାନେ ଏଟାକୁ ଯାହା ବି ନାଁ ଦେଇପାରିବେ। ତ ତାପରେ ଏଇଠି କ୍ଷୀରଟା ପୁରା ବଢ଼ିଆରେ ଦେଖନ୍ତୁ ବଏଲ୍ ହେଇ ଆସିଲେ ମୁଁ ଏଇଠି ଚିନି ଆଡ଼୍ କରିବି। ଆଉ ଏଇଠି ଗୁଜୁରାତି ଗୁଣ୍ଡ ଆପଣମାନେ ଆଡ଼୍ କରିଦିଅନ୍ତୁ, କାହିଁକିନା ମୁଁ କରିବିନି, ଆସୁ ଖାଇବନି ବିଲକୁଲ ବି। ଗୁଜୁରାତି ଗୁଣ୍ଡ ପକେଇଲା ମାନେ ସେ ଜମା ମାନେ ଖାଇବନି, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭଲ ଭାବେ ଫୁଟିବା ପାଇଁ ଏଟାକୁ ଛାଡ଼ିବେ। ମୁଁ ଏଟାକୁ ପୁରା ଛାଡ଼ି ଦେଇଛି, କ୍ଷୀରଟା ଫୁଟିଯିବା ଦରକାର ଭଲ ଭାବେ। ସିଝା କ୍ଷୀର ଥିଲା, କିନ୍ତୁ ତାପରେ ମୁଁ ଏଇଟା ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଚିନି ବି ଆଡ଼୍ କରିଦେଇଥିଲି। ଆଉ ତାପରେ ମୁଁ ଏଇଠି ଦେଇଦେଇଛି ଆମର ଯେଉଁଟାକି ଗଇଁଠାକୁ। ଆଉ ଚିନିଟା କ୍ଷୀର ସାଙ୍ଗରେ ଦେଇଥିଲି, ଯେଉଁଟା ମାନେ ପତା ନାହିଁ କେମିତି କ'ଣ ହେଇନି ସେଟା। ତ ଆକ୍ଚୁଆଲି ଚିନିଟା ଯେଉଁ କ୍ଷୀର ମାନେ ଦେଲା ସାଙ୍ଗେ ସାଙ୍ଗେ ଦେଇଛି, ସେତେବେଳେ କ୍ୟାମେରା ଅନ୍ କରିନଥିଲି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଏଇଠି କ୍ଷୀର ଚିନି ବଏଲ୍ ହେଲା ପରେ ମୁଁ ଏଇଠି ସବୁ ଦେଇଦେଇଛି ଆମର ଯେଉଁ ଯନ୍ତଣୀରେ ପିଠା ପ୍ରସ୍ତୁତ କରିଥିଲି। ତ ଏଇଟା ବଏଲ୍ ହେଇଗଲା ପରେ ଆପଣମାନେ ଏଇଠି ଗୁଜୁରାତି ଗୁଣ୍ଡ ଦେଇପାରିବେ, ଆଉ ତା ଉପରେ ଯେମିତି ଯାହା ମାନେ ଡ୍ରାଏ ଫ୍ରୁଟ୍ରେ ବି ସଜେଇ ପାରିବେ। କିନ୍ତୁ ମୋ ପାଖରେ ଏବେ ଡ୍ରାଏ ଫ୍ରୁଟ୍ ଆଜି ନଥିଲା, କିନ୍ତୁ ଗୁଜୁରାତି ଗୁଣ୍ଡ ଅଛି। ଆସୁ ଖାଇବନି, କାହିଁକିନା ସିଏ ତା ଫ୍ଲେଭର୍ ଜମା ତାକୁ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଆଡ଼୍ କରିନି। କିନ୍ତୁ ଆପଣମାନେ ଏଇଠି ଏଇଟା ଭଲ ଭାବେ ହେଇଗଲା ପରେ ଏଇଠି ଟିକେ ଦେଇଦେବେ ଗୁଜୁରାତି ଗୁଣ୍ଡ, ବାସ୍ ବହୁତ ଭଲ ଏଇଟା ପୂଜାପୂଜି ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆସିବି। ଆଉ ପିଠାଟା ହେଇଯାଇଛି ରେଡ଼ି।